ପ୍ରେମ ପାଇଁ ସଚିନ ହାରିଲେ ଜୀବନ। ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଛାତ୍ର ଆତ୍ମହତ୍ୟା ମାମଲାର ଭିନ୍ନ ମୋଡ଼। ବାପା ଆଣିଲେ ପ୍ରେମଜନିତ ସୁଇସାଇଡ୍ ଅଭିଯୋଗ। ଜଣେ ସହପାଠିନୀଙ୍କ ସହ ସମ୍ପର୍କରେ ଥିଲେ ସଚିନ। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସର ତଦନ୍ତ। ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। କାଲି ହଷ୍ଟେଲରୁ ମିଳିଥିଲା ଝୁଲନ୍ତା ମୃତଦେହ। ରାୟଗଡ଼ାରେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଜାଳିଦେଲେ ପୋଲିସ ଗାଡ଼ି। ସ୍କୁଲ ପିଅନ ବିରୋଧରେ ଅଭିଯୋଗ ପରେ ଉତ୍ତେଜନା। ଗାଁରେ ବ୍ୟାପକ ପୋଲିସ ମୁତୟନ। 144 ଧାରା ଜାରି। ଗୁରୁତର ଅବସ୍ଥାରେ ପୀଡ଼ିତା ହସ୍ପିଟାଲରେ ଭର୍ତ୍ତି। ପିଅନ ସସ୍ପେଣ୍ଡ। ପୋଲିସ ଅଟକ ରଖିଥିବା ସୂଚନା। ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। ଚିନ୍ତା ବଢ଼ାଇଲା ସ୍କ୍ରବ୍ ଟାଇଫସ୍। ବରଗଡ଼ରେ ଦିନକରେ 56 ଆକ୍ରାନ୍ତ ଚିହ୍ନଟ। 752 ଜଣଙ୍କର ହୋଇଥିଲା ରକ୍ତ ପରୀକ୍ଷା। ସୁନ୍ଦରଗଡ଼ରେ ବି ବଢ଼ୁଛି ସଂଖ୍ୟା। 24 ଘଣ୍ଟାରେ ଆଉ 10 ପଜିଟିଭ୍। ଯଥେଷ୍ଟ ଔଷଧ ମହଜୁଦ ସହ ଅଛନ୍ତି ଡାକ୍ତର। ଗୁରୁତରଙ୍କ ପାଇଁ ଆଇସିୟୁ ବ୍ୟବସ୍ଥା। ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଖାନା ଯିବାକୁ ପରାମର୍ଶ। ଖୋଲିଲା ଲୋଅର ସୁକତେଲ ଡ୍ୟାମ୍ର ସବୁ ଗେଟ୍। ଉଇଁଲା ହଜାର ହଜାର ଚାଷୀଙ୍କ ଆଶାର କିରଣ। ପ୍ରଥମ ଥର ପାଇଁ ସମସ୍ତ 12ଟି ଗେଟ୍ ଦେଇ ଜଳ ନିଷ୍କାସିତ। ବଲାଙ୍ଗୀର ଏବଂ ସୋନପୁରର 40,000 ହେକ୍ଟର ଜମି ହେବ ଜଳସେଚିତ। ସୋସିଆଲ ମିଡିଆରେ ଭିଡିଓ ସେୟାର କରି ଖୁସି ବ୍ୟକ୍ତ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଶିଳ୍ପକୁ ସମର୍ଥନ। ରାଇରଙ୍ଗପୁରରେ ରୁଙ୍ଗଟା କରିବ ଶିଳ୍ପ ପ୍ରତିଷ୍ଠା। ସମର୍ଥନରେ ବାହାରିଲା ରାଲି। କିଛି ଲୋକ ବିରୋଧ କରୁଥିବା ବେଳେ ସମର୍ଥନ କଲେ ସ୍ଥାନୀୟ ବାସିନ୍ଦା। ରୋଜଗାର ଏବଂ ଅଞ୍ଚଳର ବିକାଶ ଲକ୍ଷ୍ୟ। ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ରାଲିରେ ସାମିଲ ହେଲେ ଶହ ଶହ ଲୋକ। ୟୁଟ୍ୟୁବରୁ ଦେଖି ଡ୍ରାଗନ ଫ୍ରୁଟ୍ ଚାଷ। କ୍ଷେତରେ ସୁନ୍ଦର ଫସଲ ଫଳାଇଛନ୍ତି ଚାଷୀ। ବିଦେଶରୁ ଆମଦାନୀ ହୋଇ ଓଡ଼ିଶା ଆସିଥାଏ ଦାମୀ ଫଳ। ଇଣ୍ଟରନେଟ୍ରୁ ଦେଖି ବାଡ଼ିରେ ଲଗାଇଲେ ଗଛ। ଭଲ ଅମଳ ସହିତ ହେଲା ଭଲ ବ୍ୟବସାୟ। ଢେଙ୍କାନାଳର ଚାଷୀ ଅମିୟ ରଞ୍ଜନ ସର ଡ୍ରାଗନ ଫ୍ରୁଟ୍ ଚାଷ ସାଜିଛି ତାଙ୍କ ରୋଜଗାରର ମାଧ୍ୟମ। ଗଣେଶ ମୂର୍ତ୍ତି ଭସାଣ ବେଳେ ପୋଲିସକୁ ଆକ୍ରମଣ। 4 ଜଣ ପୋଲିସ କର୍ମଚାରୀ ଆହତ। ଢେଙ୍କାନାଳ କୋରୁଆ ଅଞ୍ଚଳରେ ଗଣ୍ଡଗୋଳ। ଏସ୍ଆଇ ସୌଭାଗ୍ୟ ସ୍ୱାଇଁଙ୍କ ଉପରକୁ ପଥର ମାଡ଼। 16 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଟାଉନ ଥାନାରେ ମାମଲା। 30ରୁ ଅଧିକ ଲୋକଙ୍କ ନାଁରେ ଅଭିଯୋଗ। ଏବଂ ବିଜେଡିରେ ମିଶିଲେ ବିଜେପି ସମର୍ଥିତ ସରପଞ୍ଚ। ଜଟଣୀ ମଳିପଡ଼ା ସରପଞ୍ଚ ସୁନୀଲ ମୁଦୁଲି ବିଜେଡିରେ ସାମିଲ। ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ଧରିଲେ ଶଙ୍ଖ। ଦଳକୁ ଅଧିକ ସୁଦୃଢ଼ କରିବା ପାଇଁ ନେଲେ ଶପଥ। ଖୋର୍ଦ୍ଧା ଜିଲ୍ଲାର ବହୁ ବିଜେଡି ନେତାଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ।